ଚୋରା ଗୋରୁ ଚାଲାଣ ବେଳେ ଟ୍ରକ୍ ପଲଟି 30ରୁ ଉର୍ଦ୍ଧ୍ୱ ଗାଈ ଓ ବଳଦ ମୃତ୍ୟୁ। ଯାଜପୁର ଜିଲ୍ଲା ଧର୍ମଶାଳା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ରଥିଆ ଛକ ନିକଟରେ ଏକ OD 02 AN 8208 ନାମକ ଏକ ବଡ଼ ଟ୍ରକ୍ ଭାରସାମ୍ୟ ହରାଇ ଏକ ପୋଲ ତଳକୁ ଖସି ପଡ଼ିଥିଲା। ସେହି ଟ୍ରକ୍ରେ 60ରୁ ଉର୍ଦ୍ଧ୍ୱ ଗୋରୁ ଚାଲାଣ ହେଉଥିବା ବେଳେ ଦୁର୍ଘଟଣା ଘଟି 30ରୁ ଉର୍ଦ୍ଧ୍ୱ ଗାଈ ମୃତ୍ୟୁ କରିଥିଲେ। ଘଟଣାସ୍ଥଳରେ ପୋଲିସ ଓ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗୀ ଦଳ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ। ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ କଥା ଯେ ବଜରଙ୍ଗୀ ଦଳ ତା ପ୍ରତିକ୍ରିୟାରେ ପ୍ରକାଶ କରିଛି ଯେ ବେଗୁନିଆଠାରୁ କୋଲକାତା ପର୍ଯ୍ୟନ୍ତ ପ୍ରତିଦିନ ଶହ ଶହ ଚୋରା ଚାଲାଣ ହେଉଥିବା ବେଳେ ଏଥିରେ ପୋଲିସ ଡିଜି ଓ ଏସ୍ପି ଓ ସ୍ଥାନୀୟ ପୋଲିସର ଅଧିକାରୀମାନେ ପକେଟ୍ ଗୁଞ୍ଜା ନେଇ ବେଆଇନ ଭାବେ କିଭଳି ଚୁପ୍ ହୋଇ ବସି ରହିଛନ୍ତି ଆଉ ଦୁର୍ଘଟଣା ସମୟରେ ସାମ୍ନାକୁ ଆସୁଛନ୍ତି। ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗୀ ଦଳ ସେଥିପାଇଁ ଆଜି ଧର୍ମଶାଳା ଥାନା ସମ୍ମୁଖରେ ଏକ ଲିଖିତ ଏଫଆଇଆର୍ ଦେବା ସହ ଧାରଣା ଦେଇଥିଲେ। ଖୁବ୍ ଶୀଘ୍ର ଏ ଘଟଣାର ସତ୍ୟତା ସହ ଗୋରୁ ଚାଲାଣ କରୁଥିବା ଦୁର୍ବୃତ୍ତମାନେ କିପରି ଗିରଫ ହେବେ ଓ ଭବିଷ୍ୟତରେ ଏହାର ସମାଧାନର ବାଟ କରାଯିବ, ଏନେଇ ମନ୍ତବ୍ୟ ରଖିଥିଲେ। ଯଦି ଏଥିପ୍ରତି କିଛି ଗୁରୁତ୍ୱ ନ ଦିଆଯାଏ, ତାହେଲେ ଆଗାମୀ ଦିନରେ ଏକ ଭିନ୍ନ ମୋଡ଼ ନେବ ବୋଲି ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗୀ ଦଳ ଡାକରା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।